ତ ଅଶ୍ଳୀଳ ଡ୍ୟାନ୍ସ କିଏ କହିଲେ? ଅଶ୍ଳୀଳ ଡ୍ୟାନ୍ସ କିଛି ନାହିଁ ଭାଇ। ଆଜିକାଲି ଯାତ୍ରା ଯଦି ସେ ଡ୍ୟାନ୍ସ ନହେଲା ତ ଦର୍ଶକମାନେ କ'ଣ, ଆମେ ତ ମୁଁ ତ ଖୁଦ୍ ନିଜେ ଯିବି ନାହିଁ, ସତ କଥା। ସେ ଡ୍ୟାନ୍ସ ଆଗ, ତାପରେ ଯାଇକି ଯାହା କଥା। ଆଗ ଲୋକ ବର୍ତ୍ତମାନ ଟ୍ରେଣ୍ଡିଂ ଯୁଗ, ଆଧୁନିକ ଯୁଗ ହେଲାଣି, ସେ ଆଉ ସେ ପୌରାଣିକ ଯୁଗ ନାହିଁ। ମୁଁ ମାନୁଛି, ସମସ୍ତଙ୍କୁ ମୁଁ ରେସପେକ୍ଟ ଦିଏ, କିନ୍ତୁ ଯାହାହେଲେ ବି କିଛି ଏଣ୍ଟରଟେନମେଣ୍ଟ ଦରକାର।
କ'ଣ କହିବେ, ଯୋଉ ନିଶା ମହାରଣାଙ୍କୁ ଚଢ଼େଇ ଦେଉନାହାନ୍ତି, ଯୋଉ ଯାତ୍ରା ଚଢ଼େଇ ଦେବାକୁ ମନା କଲେ?
ତ ସେମାନେ ଆକ୍ଚୁଆଲି ତାଙ୍କର ସତ କହିବାକୁ ଗଲେ ମୋତେ ଲାଗୁଛି କି ନିଶା ମହାରଣା ଯେଉଁ ଲେବୁଲରେ ଅଛି, ସିଏ ସେଇ ଲେବୁଲରେ ନାହାନ୍ତି। କାରଣ ଯେଉଁ ଷ୍ଟେଜ୍ରେ ନିଶା ମହାରଣା 50,000 ଟଙ୍କା ମାନେ ଡିମାଣ୍ଡ କରୁଛି, ଲୋକମାନେ ତାକୁ ଖୋଜୁଛନ୍ତି, ତ ସେ ଜାଗାରେ ଏମାନଙ୍କର ସେତିକି ଡିମାଣ୍ଡ ନାହିଁ, ସେତିକି ଇନକମ୍ କରିପାରୁନାହାନ୍ତି। ତ ସେଥିପାଇଁ ଏମାନଙ୍କୁ ବାଧୁଛି। ସେମାନେ ବହୁତ ଆଗରୁ ଅଛନ୍ତି, ଏମାନେ ନୂଆ ଆସିକି ହଠାତ୍ ଏତେ ଟଙ୍କା ଡିମାଣ୍ଡ କରୁଛି, ଏମାନଙ୍କୁ ବାଧୁଛି, ଏମାନଙ୍କ ଗାଣ୍ଡି ଫାଟୁଛି।
କ'ଣ କହିବେ, ଯୋଉ ସିଏ ତ ସେଇ ଯାତ୍ରାରେ କମେଡ଼ି କରୁଛନ୍ତି ଉପରେ?
ହଁ, ତ ସେଇ କଥା, ଯଦି ବ୍ୟାନ୍ କରାଯାଉଛି ନା ତାକୁ ଷ୍ଟେଜ୍ ଚଢ଼ାଇ ଦିଆଯାଉନି, ତ ଗୋଟେ କାମ କରୁନାହାନ୍ତି, ଆମର ଯେଉଁମାନେ ରେପ୍ ସିନ୍ କରୁଛନ୍ତି, ଭିଲାନ ରେପ୍ ସିନ୍, ସେ ରେପ୍ ସିନ୍ କାଟି ଦିଅନ୍ତୁ। ଆଉ କମେଡ଼ି ଯେଉଁ ନେଗେଟିଭ୍ ୱେରେ କହୁଛନ୍ତି, ହଲେଇ ଦେବି ପୁରେଇ ଦେବି, ତ ସେ ଜିନିଷଟା ଛାଡ଼ି ଦିଅନ୍ତୁ। ଟୋଟାଲ୍ ପୁରା ଭଲସେ କୁହନ୍ତୁ, ପୁରା ଶୁଦ୍ଧ ଭାଷାରେ ଓଡ଼ିଆରୁ ଅ ଠୁ ଲ ପର୍ଯ୍ୟନ୍ତ ଲଗେଇ ଚାଲନ୍ତୁ।
ଯଦି ଡ୍ୟାନ୍ସ ପ୍ରୋଗ୍ରାମ ନ ହୁଏ, କେତେ ଲୋକ ରହିବେ ବୋଲି ଆପଣ ଆଶା କରୁଛନ୍ତି?
ଡ୍ୟାନ୍ସ ପ୍ରୋଗ୍ରାମ ନହେଲେ ଆଜ୍ଞା କେହି ଦେଖିବାକୁ ଯିବେନି। ଆକ୍ଚୁଆଲି ପ୍ରଥମେ କିଛି ନା କିଛି ଗୋଟେ ଏଣ୍ଟରଟେନମେଣ୍ଟ ଦରକାର। ଏଣ୍ଟରଟେନମେଣ୍ଟ ପରେ କିଛି ତାପରେ ଲୋକ ଦେଖିବାକୁ ଯିବେ, ନହେଲେ ସେମିତି କିଛି କେହି ଯିବେନି ଦେଖିବା ପାଇଁ।
ଖାସ କରି ସେ ଯୋଉ ସବୁ ଆଇଟମ୍ ଡ୍ୟାନ୍ସ ଜଣଙ୍କୁ ବେଶୀ ଇଏ କରୁଛନ୍ତି, ସେ କ'ଣ ଜଲ୍ଦି କ୍ଲିକ୍ କରୁଛନ୍ତି?
ହଁ, ନିହାତି ଭାଇ, ଯିଏ ଜଲ୍ଦି ଜଲ୍ଦି ଭାଇରାଲ ହେଲା ନା, ତା ଗାଣ୍ଡିରେ ସମସ୍ତେ ଲାଗିବେ। ଆଚ୍ଛା, ଏତେ ଏତେ ଟଙ୍କା ଡିମାଣ୍ଡ କରୁଛ, ଲୋକ ତାକୁ ଖୋଜୁଛନ୍ତି, କିନ୍ତୁ ଏମାନଙ୍କ ଗାଣ୍ଡି ଫାଟୁଛି କି ନାଇଁ, ଇଏ ଆଇଲେ ମାନେ ଆମ ବେପାର ଗଲା, ଆମକୁ କେହି ପଚାରିବେନି କି ଆମ ପାଖରେ ଗୋଟେ ଫଟୋ ଉଠେଇବେନି। ସେ ନିଜକୁ ନିଜ ଆଗରୁ ସେଲିବ୍ରିଟି ଭାବି ଦେଇଛନ୍ତି। ଏଇ ହେଉଛି କଥା, ଫରକ ତ ଏଇ ଆଉ।
କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ କହିବି କିଛି ନାହିଁ, ଆମେ ଟୋକାମାନେ ୟଙ୍ଗ ଅଛୁ, ଆଉ ବର୍ତ୍ତମାନ ଆଧୁନିକ ଯୁଗ, ସମସ୍ତେ ଏନ୍ଜୟ କର। ଆଉ ମାନେ ଯେଉଁମାନେ ବି କହୁଛନ୍ତି ଛୋଟ ଛୋଟ ଡ୍ରେସ୍ ଇଏ ପିନ୍ଧିକି, ଏସବୁ ଜିନିଷ କୁହନ୍ତୁନି ପ୍ଲିଜ୍। ସମସ୍ତଙ୍କ ପେଟ ପାଟଣା ଅଛି, ସମସ୍ତଙ୍କ ଜୀବିକାକୁ ନିର୍ଭର କରି ଚାଲୁଛନ୍ତି, ତ ଦୟାକରି ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ ଆଉ ତା ସହିତ ସମସ୍ତଙ୍କ କର୍ମକୁ ରେସପେକ୍ଟ କରନ୍ତୁ।